Laying low, no place to go. Sunlight
ଏଇଟା ହେଉଛି ବାରବାଟୀ ରେଷ୍ଟୁରାଣ୍ଟ। ଆମେ ଆସିଥିଲୁ ଏଠିକୁ, ଖାଇ ପିଇକି ବାହାରିଲୁଣି। ଲା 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 ଲା।
Just me and you. Time slows down when you're around. Feel the rhythm of our hearts pound. In the quiet we find a groove. Lost in love, no need to move. It's a love, no need to move. It's a lazy weekend, just you and me. Wrapped up in pink blankets, under the sheets.
ଏଇଟା ଏଇଟା ଚିକେନଟା ମୁଁ ଯେଉଁ ଟ୍ରାଏ କରୁଛି, ସେଇଟା ଥିଲା ଚିକେନ୍ ଆଜୁ ବାଜୁ। ଆଜୁ ବାଜୁ ହଟ ଯା, ଚିକେନ को ଖା ଯା। ଆଉ ଏଇଟା ହେଉଛି ଭେଜ୍ ଆଇଟମ୍। ଗୋଟେ ଥିଲା କ'ଣ ପନିର ପଞ୍ଜାବୀ, ଆଉ ଗୋଟେ କ'ଣ ସେ ପନିର ଗୋଟେ ତ ଛାଡ଼ନ୍ତୁ, ଚିଜ୍ ତ ଢଳା ହେଇଥିଲା। ପନିର ଖାଇବା କଥା ଖାଇବା, ଆଉ ଚିଜ୍ ହଉ ପନିର ହଉ, ପନିର ତ ପନିର। ଆଉ ଏଠି ଆମର ଥୁଆ ହେଇଛି ବଟର୍ ନାନ୍। ତାପରେ ମୋର ଆସିବା mutton biryani. I love mutton biryani. ମୋତେ ମଟନ୍ ବିରିୟାନୀ ବହୁତ ପସନ୍ଦ। ଆଉ ଇଏ ହେଉଛି ପ୍ରିନ୍ସ, ମସ୍ତ ଗପର ଗପର ହେଉଛି। ଆଉ ଚିକେନଟା ବହୁତ ଟେଷ୍ଟି ହେଇଥିଲା। Wow, delicious.
Lost in love, no need to move. It's a love, no need to move. It's a lazy weekend, just you and me. Wrapped up in pink blankets, under the sheets. Lost in the moment.
ଆଜି ରେଷ୍ଟୁରାଣ୍ଟ ଯାଇଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ରେଷ୍ଟୁରାଣ୍ଟ ଫିଲ୍ମ ଯାଇଥିଲୁ, ଫିଲ୍ମରୁ ରେଷ୍ଟୁରାଣ୍ଟ ଯାଇଛୁ। ଦେଖନ୍ତୁ, ଚିକେନ ଆଜୁ ବାଜୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ ହେଉଛି ମଦର୍ସ ଡେର ବ୍ଲଗ୍। ଆଉ ମୁଁ ଏବେ ଆସିକି ଲେଟ୍ରେ ପହଞ୍ଚି ଯାଇଛି। ଏଠି ବୋଉ ମୋର ବସୁଛି। ଆଉ ଆସନ୍ତୁ, ବୋଉ ସହିତ କିଛି କଥା ହେବା। ଆଉ ଖରାରେ ମୁଁ ଆସିକି ପହଞ୍ଚି ଯାଇଛି, ତ ରେଷ୍ଟୁରାଣ୍ଟ ଅଛି। ମୋ ସାନ ଭାଉଜ, ଇଏ ଭାଇ, ଝିଅ, ଏଠି ବଡ଼ ଭାଉଜ ବସିଛନ୍ତି। ସମସ୍ତଙ୍କ ଖିଆପିଆ ସରିଲାଣି, ଏବେ ଘରକୁ ଯିବା ପାଇଁ ବାହାରିଲୁଣି। ତ ସମସ୍ତେ ନିଜ ନିଜ ମାଆମାନଙ୍କୁ ବହୁତ ଭଲ ପାଆନ୍ତି। ସଂସାରରେ ସମସ୍ତଙ୍କର ମାଆ ମାନେ ସମସ୍ତେ ଦୀର୍ଘାୟୁଷ ହୁଅନ୍ତୁ, ଏଇଟା ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା। ତୁମକୁ କିଛି କଥାଟେ କହିବାକୁ ଦେଉଛି। ତ ଏଠି କ'ଣ ହେଇଛି, ମୋ ସ୍ପିକରଟା ଖରାପ ହେଇଯାଇଛି, ସେଥିପାଇଁ ସାଉଣ୍ଡ ଅଧା ଅଧା ଶୁଭୁନି। ଆଜି ମଦର୍ସ ଡେରେ କହ।
କହିବାକୁ ଚାହୁଁଛି ଯେ ସବୁଠୁ ଭଲ ମା ହେବାକୁ ଚେଷ୍ଟା କରି, କିନ୍ତୁ ସବୁଠୁ ଭଲ ଭାଗ୍ୟବାନ ଗୋଟେ ମା ହେଇପାରିଲି। ଛୁଆମାନଙ୍କ ସହିତ ଏତେ ଖୁସି ଯେ ତାହା ବର୍ଣ୍ଣନା କରିବାକୁ ମୋ ପାଖରେ ଭାଷା ବି ନାହିଁ। ନାତି ନାତୁଣୀ, ପୁଅ ବୋହୂ, ଝିଅ ସମସ୍ତଙ୍କୁ ନେଇ ଆଜି ବହୁତ ଖୁସି ଯେ ଏଇଟା ମୁଁ ଜଣେଇବାକୁ ସମସ୍ତଙ୍କୁ ଚାହୁଁଛି, ମୋଠୁ ଭାଗ୍ୟବାନ ଏଭଳିଆ ମା ବୋଧେ ମୋ ଉପରେ ଆଉ କେହି ନଥିବେ, ମୁଁ ଭାବୁଛି।